ଭାଇ, ଫାଇନାଲି ଆଜି ଏତେ ଦିନ ଅପେକ୍ଷା କଲା ପରେ, 7 ଦିନ ଅପେକ୍ଷା କଲା ପରେ ଆଜି ଆସିକି ପହଞ୍ଚିଛି ସେ ଜିନିଷଟା। ଆଉ ଥମ୍ବନେଲ୍ ଦେଖି ଯଦି ଆପଣମାନେ ଜାଣିଥିବେ ଜାଣିଥିବେ, ନହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। କିନ୍ତୁ ତା ପୂର୍ବରୁ, ଦେଖିଲା ପୂର୍ବରୁ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଡେରି ନକରି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଆସିକି କୋଚିଂରୁ ଜଷ୍ଟ ଘରେ ପହଞ୍ଚିଲି ଆଉ ତାପରେ ଫୋନ୍ ଆସିଲା, ଯାଇକି ପାର୍ସଲ୍ ନେଇକି ଆସିଲି। ଯେହେତୁ ଏଇଟା ମୋର OBD ଥିଲା, ମାନେ ଓପେନ୍ ବକ୍ସ ଡେଲିଭରି, ତ ସେଇଟା ମୋର ଆଗରୁ ଖୋଲା ହେଇଯାଇଥିଲା ମୋର, ମାନେ ଏଇ ପାର୍ସଲଟା। ଆପଣ ଅଲଗା କିଛି ଭାବିବେନି। ଇଏ ଦେଖୁଛି, ଦେଖ, ଇଏ ଏଇଟା ଯଦି କିଏ ଦେଖି ଜାଣିପାରୁଥିବେ ଆଗରୁ ତ ଭଲ। ଇଏ ଦେଖ, ଫାଷ୍ଟ ଆମର ମୋବାଇଲ ମାଉଣ୍ଟ ଗୋଟେ ଇଏ, ଠିକ୍ ଅଛି। ଆଉ ଏଇଭଳିଆ ଏଥିରେ ଇଏ ଗୋଟେ ଲାଗିଛି, ମୁଁ ଦେଖେଇଦେବି। ଇଏ ଗୋଟେ ଆଉ ଇଏ ଗୋଟେ ଜିନିଷ। ଇଏ ହେଉଛି ଷ୍ଟାଣ୍ଡଟା, ଯେଉଁଟାକି ଏମିତି ପ୍ରପର୍ ଗ୍ରିପ୍ ଦେଇଦେବ, ଠିକ୍ ଅଛି। ଚାଲନ୍ତୁ, ମୁଁ ଆକୁ ଟିକେ ସେଟଅପ୍ କରିଦିଏ, ସେଟଅପ୍ କରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ପୁରା ସେଟଅପ୍ କଲା ପରେ କେମିତି ଦେଖାଯାଉଛି। ଏ ଆମର ମାଇକ୍ରୋଫୋନ୍, ଏ ରହିଲା ମୋବାଇଲ ମାଉଣ୍ଟ, ଏ ରହିଲା ତା ଷ୍ଟାଣ୍ଡ। ଏଇ ସବୁ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ମଗେଇଛି କାହା ପାଇଁ? ଆପଣଙ୍କ ପାଇଁ, ଆପଣଙ୍କୁ ଭଲ କ୍ୱାଲିଟି କଣ୍ଟେଣ୍ଟ ଦେବା ପାଇଁ, କ୍ୱାଲିଟି ସାଉଣ୍ଡ ଦେବା ପାଇଁ, ସେଇ ଦୃଷ୍ଟିରୁ ଜିନିଷ ସବୁ ମଗାଇଛି, ଠିକ୍ ଅଛି। ଯେମିତି ମୋ ଅଡ଼ିଓ କ୍ୱାଲିଟି ପୁରା କ୍ଲିଅରଲି ଆପଣଙ୍କ ପାଖକୁ ଯିବ, ଆପଣ ମୋ କଥା ଶୁଣିବେ, ଭଲସେ ଶୁଣିପାରିବେ, କେମିତି କଟ୍ ଫଟ୍ ନ ଆସିବନି, ସେଇଥିପାଇଁ ଜିନିଷ ସବୁ ମଗାଇଛି। ତ ଏଇ କଥା ପାଇଁ ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଜି ଦିନକରେ ସବୁ କ'ଣ ସବୁ ଘଟିବ, ଆପଣମାନେ ତ ଆଗକୁ ଆଗକୁ ଦେଖିବେ। ଆଉ ଏଇ ଜିନିଷଟା ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଯେଉଁଟା ଦେଖୁଛନ୍ତି ସେଟା ସୁଟ୍ ହେଉଛି ଆମର ନୂଆ ଷ୍ଟାଣ୍ଡ ଲଗା ହେଲା ପରେ ସୁଟିଂ ହେଉଛି ଏଇନା। ଆଉ ତାର ଯେଉଁ ଥିଲା, ତା ସାଙ୍ଗରେ ଯେଉଁ ଥିଲା ହେଉଛି ମାଉଣ୍ଟଟା, ସେଟା ମୁଁ ଖୋଲିଦେଇଛି, କାହିଁକିନା ମୋ ପାଖରେ ଆଗରୁ ଯେଉଁ ମାଉଣ୍ଟଟା ଅଛି ସେଥିରେ କୋଲ୍ଡ ସୁ ଅଛି। ବିନା କୋଲ୍ଡ ସୁରେ ହେଉଛି ଏଥିରେ ଲାଇଟ୍ ଆଉ ମାଇକ୍ଟା ଉପରେ ଲଗେଇ ହେବନି। ତ ମୁଁ କୋଲ୍ଡ ସୁ ବାଲାଟା ଲଗେଇଛି ଆଉ ବିନା କୋଲ୍ଡ ସୁ ବାଲାଟା ମୁଁ ରଖିଦେଇଛି ସେଇଠି, ତା ଖୋଳରେ ପସେଇକି ରଖିଦେଇଛି। ସେଇଟା ମୁଁ ୟୁଜ୍ ଏତେ କରୁନି। ସେଇଟା ୟୁଜ୍ କରିବି କେତେବେଳେ ନା ଖାଦ୍ୟ ଖାଇଲା ବେଳେ ଫୋନ୍ ଦେଖି ଦେଖି, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖୁଛି ତଳେ କ'ଣ କେମିତି ସବୁ ଚାଲିଛି। ଲାଇଟ୍ ବନ୍ଦ। ଏବେ ଚାଲ ତଳକୁ, ତଳେ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ଚାଲିଛି। ଏଇଠି ଆମ ସିଢ଼ି, ଏଥିରେ ଯିବା ଆମେ ତଳକୁ ଯିବା। ଏଠିକି ଆସିଲା ପରେ ପୁରା ଅନ୍ଧାର, ମୋ ମୁହଁଟା ପୁରା କାଳିଆ ଦେଖାଯାଉଥିବ। ଏଇଠି ବାହାରେ ରୋଷେଇ କାମ ଚାଲିଛି। ଏଠି କ'ଣ ବସିଛି ଗୋଟେ, ଚାଲନ୍ତୁ ଦେଖାଉଛି ଏଠି କ'ଣ ବସିଛି। ଗରମ ଗରମ କଲରା ଆଳୁ, ଠିକ୍ ଅଛି। ଏଠି ବସିଛି କଲରା ଆଳୁ ଭଜା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ଟିକେ ବିଲ ଆଡ଼େ। କାହିଁକି ଆସିଲି? କାହିଁକିନା ଭଲ ଲାଗେନି ବସିବା ପାଇଁ ସେଠି, ଗରମ ଲାଗୁଛି। ଆଉ ଏବେ ଦେଖ, ଏଇ ବିଲ ସବୁ ଚଷା ହେଇଛି। ଏଇଟା ଏ ଅଳ୍ପ ସମୟ ହେବ ଚଷା ହେଇଯାଇଛି। ମୁଁ ଟିକେ ଶୋଇ ପଡ଼ିଥିଲି, ତ ମୁଁ ଆଉ ଦେଖେଇନି ବେଶୀ କିଛି। ଏମିତି ଲାଇନ୍ ପଳେଇଲା, ନିଦଟା ଭାଙ୍ଗିଲା, ଆସିଲି, ପଳେଇ ଆସିଲି ବୁଲିବା ପାଇଁ। ଏଇ ଦେଖ, ଏଇ ଦେଖା ହେଲା ନା, ଏଇଠୁ ଉଠିଲା, ଏଇଠି ଗଲା। ଗୋଧି ଛୁଆ, ଗୋଧି ଛୁଆଟେ ଗଲା। ବୋଲେ ହଠାତ୍ ମୁଁ ଭାବିଲି ସାପ ଫାପ ଆସିଲା କି କ'ଣ। ଆମ ପୋଖରୀ ଦେଖ, କେତେ ମାନେ ପାଣି ହେଇଗଲାଣି ଆମ ପୋଖରୀରେ। ଏଇଠି ଆଗେ ପାଣି ହେଇଗଲାଣି, ସେଠା ଆଗେ ଥିଲା, ସେଇ ଯୋଉ ପତ୍ର ଦେଖ, ସେଇଟା ଆଗେ ଥିଲା, ଆସିକି ଏଠା ଆଗେ ହେଇଗଲାଣି। ବିଲୁ ଫିଲୁରୁ ପାଣି ଆସିକି ଏଇଠି ମିଶି ଯାଉଛି। ଝର ଫର ପଡ଼ିଛି, ସେଇଠୁ ପାଣି ଆସିକି ମିଶି ଯାଉଛି। ଏଇଠି ସବୁ ତୋଳା ହେଇକି ନେଇଥିଲେ, ତୋଳି ତାଳିକି ନେଇଥିଲେ ସବୁ, ସେକରେ ଧୁଆ ଧୋଇ ହେଉଥିଲା, ତାପରେ ତାଙ୍କୁ ବିକିଦେଲେ। ଏଠି ହେଇଛି ମେଞ୍ଚେ, ସେଠି ବି ହେଇଛି। ଏଇଠୁ ଆଜି ତୋଳା ହେଇକି ଯାଇଥିଲା। କିନ୍ତୁ ଏ ବର୍ଷ ଏକର ବେଶୀ ଧାନ ଚାଷ ହେଇନି, କାହିଁକିନା ଏକରେ ଏ ଜାଗାରେ ସବୁ ଔଷଧ ପତ୍ର ପକେଇକି ଏ ଜାଗାକୁ ଖରାପ କରିସାରିଲେଣି। ସେଇ ଚକ୍କରରେ ଜିନିଷ ଏଠି ଭଲ ହେଉନି। ତା ଫଳରେ କ'ଣ ହେଉଛନ୍ତି ନା ଆଗକୁ କିଛି ସେଟା କିଛି କରୁନାହାନ୍ତି, ନ୍ୟାଚୁରାଲ୍ ପ୍ରୋସେସ୍ରେ କିଛି କରୁନାହାନ୍ତି, ସବୁ କେମିକାଲ୍ ପତ୍ର ମିଶାଇକି କରାହେଉଛି। ସେଇଥିପାଇଁ ଆଉ ଆଗକୁ ବି କିଛି କରୁନାହାନ୍ତି, ଠିକ୍ ଅଛି। ତଥାପି ଦେଖିଦିଅ, ଭିଉ ପୁରା ମସ୍ତ ଅଛି। ଏ ପୁରା ଭିଉ ପୁରା ମସ୍ତ। କିନ୍ତୁ ଏ ଯେଉଁ ଗଛ ଗୁଡ଼ା କଟା ହେଇଗଲା, ସେଇଥିପାଇଁ ଏଠି ପ୍ରବଳ ଗରମ ହେଉଛି। ଆଉ ଯାହା ଟିକେ ପବନ ଅଛି ବୋଲି ରକ୍ଷା ଅଛି, ଆଉ ନହେଲେ ଏଇଠି ତିନି ଚାରିଟା ଗଛ ଅଛି, ସେଇଥିପାଇଁ ଟିକେ ଛାଇ ରହୁଛି, ଏକରେ ବସୁଛୁ ଯାହା। ନହେଲେ ସେକର ଯେତିକି ଗଛ ଥିଲା, ମୁଁ ଆରଥର ଦେଖେଇଛି, ପୁରା କଟା ହେଇଯାଇଥିଲା। ଆଜି ତ ନାହିଁ, ବେଶୀ ନେଇଗଲେଣି, ଆଉ ଅଳ୍ପ ଅଳ୍ପ ଅଛି, ସେ ନେଇଯିବେ। ସେ ବି ଆଉ ଅଳ୍ପ ଅଛି ସେ କରେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାହିଁକି ନା ଆଜିର ବ୍ଲଗ୍ଟା ଟିକେ ମାନେ ଅଛି, ସର୍ଟ ଅଛି। ଆଉ ଆଜି ଯେହେତୁ ନେତ୍ର ଉତ୍ସବ, ତେଣୁ ମନ୍ଦିର ବି ଯିବାର ଅଛି। ଆଉ କାଲିର ଯେଉଁ ବ୍ଲଗ୍ଟା ଆସିବ, ସେଇଟା ଏଇଠୁ ଷ୍ଟାର୍ଟ ହେବ। ଯେଉଁଠୁ ଭିଡ଼ିଓଟା ଏଣ୍ଡ ହେଲା, ତା କିଛି ସମୟ ପରେ ତା ନେକ୍ସଟ ବ୍ଲଗ୍ଟା ଆରମ୍ଭ ହେଇଯିବ, ଠିକ୍ ଅଛି? ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କୁ ଟିକେ ଯିବା ନୂଆ ଆସିଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ ଭାଇ, ଆପଣଙ୍କର ସପୋର୍ଟ ନିହାତି ଦରକାର, ଠିକ୍ ଅଛି? ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ତାପରେ କମେଣ୍ଟରେ କହିବେ କ'ଣ କେମିତି ଲାଗିଲା ଆପଣଙ୍କୁ ଏ ଭଲ ବ୍ଲଗ୍ଟା, ଠିକ୍ ଅଛି? ତ ରହୁଛି, ଜୟ ଜଗନ୍ନାଥ, ସେମିତି ସବୁବେଳେ ଭଲ ଥାନ୍ତୁ।